ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଜଗନ୍ନାଥ ମନ୍ଦିରର ରୀତି ନେଇକରି ରାଜନୀତି କରିବା ଶୋଭା ଦେଉନି।
ତ ଜଗନ୍ନାଥ ଉପାସ ରଖିଦେବେ ଆପଣ 10 ଘଣ୍ଟା?
ଦୁର୍ଭାଗ୍ୟଜନକ କଥା କହିଲି ପରା। ଉଜ୍ଜଳା କନେକ୍ସନ୍ ନେଇକରି ଯେଉଁ ଡାଟା ମୁଁ ଦେଇଛି, ସେଇ ଡାଟା ସରକାରଙ୍କ ପାଖରେ ଅଛି ଏବଂ କେନ୍ଦ୍ର ସରକାର ପାଖରେ ଅଛି ଏବଂ ଆପଣମାନେ ହିଁ ତାକୁ ପତ୍ର ପତ୍ରିକାରେ ପ୍ରକାଶ କରିଛନ୍ତି। ସେଇ ଡାଟାକୁ ମୁଁ ବାହାର କରିକି ଚିଠି ତାଙ୍କୁ ଲେଖିଛି।
ପ୍ରକୃତରେ କିଏ ସତ୍ୟ କହୁଛି? ସେ ହିସାବ ଦେଉଛନ୍ତି ଅଲଗା, ଆପଣ ଦେଉଛନ୍ତି ହିସାବ।
ଯଦି ପତ୍ର ପତ୍ରିକା ଅସତ୍ୟ କହୁଥାଏ, ମୁଁ କିଛି କହିପାରିବିନି। ଆପଣମାନେ ହିଁ ଗଭର୍ଣ୍ଣମେଣ୍ଟ ଡାଟା ଆଣିକି ବାହାର କରିଛନ୍ତି।
ବିଧାନସଭାରେ ଗୋଟେ କଥା କହୁଛନ୍ତି, ଅନ୍ୟବେଳେ ଆଉ ଗୋଟେ କଥା।
ଏ ଉପରେ ବିଧାନସଭାରେ କିଏ କେବେ କହିନି। ଯେହେତୁ ଆପଣ ମିଡ଼ିଆ ସରକାରୀ ଡାଟା ବାହାର କରିକି ପ୍ରକାଶ କରିଛନ୍ତି, ମିଡ଼ିଆରେ ଦେଖାଇଛନ୍ତି, ସେଇ ଡାଟା ହିଁ ଉଦ୍ଧାର କରିକି ମୁଁ ତାଙ୍କୁ ଚିଠି ଲେଖିଛି।
ମିଛ କିଏ କହୁଛି?
ଯଦି ମିଡ଼ିଆ ଅସତ୍ୟ କହୁଥାଏ, ମୁଁ ତାର କିଛି ନାଚାର। ସିଏ ମଧ୍ୟ ମୋତେ ଚିଠିରେ ଜଣେଇଛନ୍ତି ଯେ ମିଡ଼ିଆ ଉପରେ ବେଶ କରି ଆପଣ କହୁଛନ୍ତି ବୋଲି କହିଛନ୍ତି। ସେ କ'ଣ ଲେଖିଛନ୍ତି ନ ଲେଖିଛନ୍ତି, ମୋ ପାଖକୁ ତ ତାର କିଛି ଖବର ଆସିନି, ମୁଁ କିଛି କହିପାରିବିନି।
ପ୍ରକୃତରେ ଅସହଯୋଗ ହେଉଛି? ଯେଉଁ କେନ୍ଦ୍ର ଯେଉଁ ଜମି ମାଗୁଛି, ବିଳମ୍ବ ହେଉଛି ସେମିତି କିଛି?
ପ୍ରଶ୍ନ ଉଠୁନି। ଯେଉଁଠି ରାଜ୍ୟର ସ୍ୱାର୍ଥ ଅଛି, ନିଶ୍ଚିତ ଆମେ ସେଠି ସାହାଯ୍ୟ କରିବୁ।
ତାହେଲେ ସେ ଏ କଥା କାହିଁ ଉଠାଉଛନ୍ତି ବାରମ୍ବାର?
ତାକୁ ପଚାରିଲେ ସିଏ ଆନ୍ସର୍ ଦେବେ। ଆମର ଅଲରେଡ଼ି ଏଗ୍ରିମେଣ୍ଟ ହେଇଯାଇଛି, ଯେଉଁଠି ଯେଉଁଠି କେନ୍ଦ୍ର ସରକାର ନାଚାର ହେଉଛନ୍ତି, ସେଇଟା ଆମ ପକ୍ଷରେ ଆମେ ଜମି ଯୋଗାଇବୁ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିକଟରେ ମୟୂରଭଞ୍ଜ ଆସୁଛନ୍ତି, ମୟୂରଭଞ୍ଜରେ ଯେଉଁ ଓଡ଼ିଶା ସ୍ୱାର୍ଥ, ମୟୂରଭଞ୍ଜବାସୀଙ୍କ ସ୍ୱାର୍ଥ ଅଛି, ସେଇ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଚିଠି ଲେଖିଛନ୍ତି।
5 ତାରିଖ ମୋଦି ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ?
ମୋଦି କ'ଣ ଆସିବା ନୂଆ ଓଡ଼ିଶାକୁ? ବହୁବାର ଆସିସାରିଲେଣି, ବହୁ ନିର୍ବାଚନ ଆସିସାରିଲେଣି, ବହୁ କଥା କହିସାରିଲେଣି। ଓଡ଼ିଶାବାସୀ ତାଙ୍କୁ କେବେ ଗ୍ରହଣ କରିନାହାନ୍ତି।
କିଛି 10 ଦିନିଆ ଗ୍ୟାପ୍ରେ ଆସୁଛନ୍ତି, ପୂର୍ବରୁ ଆସିଥିଲେ ପୁଣି 5ରେ, ପୁଣି 16ରେ।
ପ୍ରତିଦିନ ଆସୁନାହାନ୍ତି, କିଏ ମନା କରୁଛି?
କିଛି ପ୍ରଭାବ ପଡ଼ିବ?
ପ୍ରଶ୍ନ ଉଠୁନି।
ନବୀନଙ୍କ ନାଁ ବି ନେବେ।
ପୂର୍ବରୁ ଯେତେ ଥର ଆସିଛନ୍ତି କିଛି ପ୍ରଭାବ ପଡ଼ୁନି, ଆଗାମୀ ଦିନରେ ଯେତେ ଥର ଆସନ୍ତୁ ପ୍ରଭାବ ପଡ଼ିବନି।
କିଛି କହିବେ ନା ନେବେନି?
ମୁଁ କହିଲି ପରା, ପ୍ରଭାବ ପଡ଼ିବନି।